ଅନରେବୁଲ ମିନିଷ୍ଟର ଖୋର୍ଦ୍ଧାଗଡ଼କୁ ଯାଇଥିଲେ। ବରୁଣେଇ ସେଠି ରଜ ମହୋତ୍ସବ ହେଉଥିଲା ଏବଂ ଆମର ଯେଉଁଠିକି ମହାମହିମ ରାଷ୍ଟ୍ରପତି ଆସିଥିଲେ, ଆମର ସେଠି ଗୋଟେ ବକ୍ସି ଜଗବନ୍ଧୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏବଂ ପାଇକମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିରାଟ ବଡ଼ ହିଷ୍ଟୋରିକାଲ ମ୍ୟୁଜିୟମ୍ ୱିଥ୍ ଗୋଟେ ବିରାଟ ବଡ଼ ମୂର୍ତ୍ତି ଏବଂ ଗଡ଼ର ସୁରକ୍ଷା, ଗଡ଼କର ରିନୋଭେସନ୍ କରିବାର ଯୋଜନା ଥିଲା, ଯେଉଁଥିପାଇଁ କେନ୍ଦ୍ର ସରକାର 200 କୋଟି ଟଙ୍କା ଦେଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି। ରାଜ୍ୟ ସରକାର ଜମି ଦେବା କଥା ଦବା ଦବା କହିକିରି ବହୁତ ଦିନ ଏମିତି ଭିଡ଼ା ଟଣା ଭିତରେ 9 ଏକର ଜାଗା, 50 ଏକର ଜାଗା ଦରକାର ଥିଲା, 9 ଏକର ଜାଗା ମିଳିଥିଲା। ସେ କଥାଟା ପାଇଁ ଆମେ ଆସିଥିଲୁ ଆଜି ଯେ ଆମକୁ 50 ଏକର ଜାଗା ସେଠି ଦିଆଯାଉ ଏବଂ ବରୁଣେଇକୁ ୱାର୍ଲଡ କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ଗୋଟେ tourism centre and historical centre, ବାହାରୁ ଆସନ୍ତୁ ଲୋକ, ରିସର୍ଚ୍ଚ କରନ୍ତୁ। ଭାରତର ସ୍ୱାଧୀନତାର ଯେଉଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ପାଇକ ବିଦ୍ରୋହ ହେଇଥିଲା, ଆରମ୍ଭ ହେଇଥିଲା, ଯେଉଁ ଶହୀଦମାନେ ତ୍ୟାଗ ଦେଇଥିଲେ, ତାଙ୍କ ବିଷୟରେ ଜାଣିବା, ଆମ ପିଢ଼ି ଜାଣିବ ଏବଂ ସାରା ବିଶ୍ୱ ଜାଣିବ। ସେଇଭଳି ଷ୍ଟାଣ୍ଡାର୍ଡ଼ର ଗୋଟେ ଅର୍ଗାନାଇଜେସନ୍ ହେବ, ଯେଉଁଥିରେ କି ସେମାନେ ଆସିକି ରିସର୍ଚ୍ଚ ବି କରିପାରିବେ, ମ୍ୟୁଜିୟମରେ ଦେଖିପାରିବେ ଏବଂ ଏନ୍ଜୟ ବି କରିପାରିବେ। ଟୁରିଷ୍ଟକୁ ମାନଙ୍କୁ ମଧ୍ୟ ଆଟ୍ରାକ୍ଟ କରିବ ଏବଂ ରୋପୱେ ବ୍ୟବସ୍ଥା ମଧ୍ୟ ହେବ। ଏବଂ ପାହାଡ଼ ଗୋଟେ ବିରାଟ ବଡ଼ ବିସ୍ତୀର୍ଣ୍ଣ ପାହାଡ଼ ଅଛି, ତା'ର ନ୍ୟାଚୁରାଲିଟି ଅଛି, ସୀତାକୁଣ୍ଡ ବୋଲି ଗୋଟେ ଉପରେ ଅଛି, ତାକୁ ମଧ୍ୟ। ଏବଂ ଖୋର୍ଦ୍ଧାର ସବୁଠୁ ବଡ଼ ସମ୍ପତ୍ତି ହେଉଛି ସେଇଟା। ବହୁତ ଟୁରିଷ୍ଟ ସ୍ପଟ୍ ଅଛି, ଉଗ୍ରତାରା ପୀଠ କିମ୍ବା ପୀର ବାବା ଗୋଟେ ବିଶ୍ୱସ୍ତରୀୟ, କିନ୍ତୁ ଏଇଟା ଗୋଟେ ସବୁଠୁ ବଡ଼ ଆମ ପରମ୍ପରା, ଆମେ ଆମ ଜାତି, ଆମ ରକ୍ତର ଇଏ ଗୋଟେ ସମ୍ପର୍କ ଏବଂ ଆମେ।